ନମସ୍କାର, ଆପଣମାନେ ଦେଖୁଛନ୍ତି ଆମର ନ୍ୟୁଜ୍ ଚ୍ୟାନେଲ। ଏଠାରେ ଆପଣମାନେ ପାଇବେ ସତ୍ୟ, ନିଷ୍ପକ୍ଷ ଓ ସମୟୋପଯୋଗୀ ଖବର। ଆଜିର ମୁଖ୍ୟ ସମ୍ବାଦ ସହ ଆରମ୍ଭ କରିବା। ନମସ୍କାର, ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ପସନ୍ଦ ଆସୁଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ। ନମସ୍କାର ମିତ୍ରମାନେ, ଆପଣମାନେ ଦେଖୁଛନ୍ତି ଆମର କ୍ରିକେଟ ଅପଡେଟ୍। ଆଜିର ଏହି ଭିଡ଼ିଓରେ ଆମେ କଥା ହେବୁ ଆଜି ହୋଇଥିବା ଦର୍ଶନୀୟ ଟି-20 ମ୍ୟାଚ୍ ବିଷୟରେ। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଗୁରୁବାର ରାତିରେ ଭାରତ ଦମଦାର ପ୍ରଦର୍ଶନ କରିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ ସହ ଇଂଲଣ୍ଡକୁ 7 ରନରେ ପରାସ୍ତ କରିଛି। ଦ୍ୱିତୀୟ ସେମିଫାଇନାଲରେ ଭାରତ ଏହି ବିଜୟ ସହିତ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଦ୍ୱାରା ପରିଚାଳିତ ପୁରୁଷ ଟି-20 ବିଶ୍ୱକପ୍ 2026ର ଫାଇନାଲରେ ପ୍ରବେଶ କରିଛି। ଭାରତ ଆସନ୍ତା 8 ତାରିଖ ଦିନ ନ୍ୟୁଜିଲାଣ୍ଡକୁ ଭେଟିବ। ଫାଇନାଲ ମ୍ୟାଚ୍ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଇଂଲଣ୍ଡ କେବଳ 246 ରନ୍ କରିପାରିଥିଲା। ଇଂଲଣ୍ଡ ପାଇଁ ଜ୍ୟାକବ ବେଥେଲ 48 ବଲରୁ 105 ରନ୍ କରିଥିଲେ, କିନ୍ତୁ ସେ ନିଜ ଦଳକୁ ବିଜୟୀ କରାଇ ପାରିନଥିଲେ। ଇଂଲଣ୍ଡ ମ୍ୟାଚ୍ ଏକ ଦୃଢ଼ ଲଢ଼େଇ କରିଥିଲା। ମାତ୍ର ଜସପ୍ରୀତ ବୁମରା 16ତମ ଓଭରରେ 8 ରନ୍ ଏବଂ 18ତମ ଓଭରରେ 6 ରନ୍ ଦେଇ ଭାରତର ବିଜୟ ପ୍ରାୟ ନିଶ୍ଚିତ କରିଥିଲେ। ଟସ୍ ଜିଣି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅତିଥି ଦଳ ଭାରତୀୟ ଟିମ୍ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଭାରତ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 253 ରନ୍ ସଂଗ୍ରହ କରିଥିଲା। ଭାରତ ଆରମ୍ଭରୁ ବିପର୍ଯ୍ୟୟର ଶିକାର ହୋଇଥିଲା। ଅଭିଷେକ ଶର୍ମା ମାତ୍ର 9 ରନ୍ ସଂଗ୍ରହ କରି ଆଉଟ୍ ହୋଇ ପାଭିଲିୟନକୁ ଫେରି ଯାଇଥିଲେ। କିନ୍ତୁ ଦ୍ୱିତୀୟ ୱିକେଟ୍ ସଞ୍ଜୁ ସାମସନ ଏବଂ ଈଶାନ କିଶନ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଉଭୟ ଖେଳାଳି ଦ୍ୱିତୀୟ ୱିକେଟ୍ ପାଇଁ 97 ରନ୍ ଭାଗିଦାରୀ କରିଥିଲେ। ସେହିପରି ଶିବମ ଦୁବେଙ୍କ ସହିତ ସଞ୍ଜୁ ତୃତୀୟ ୱିକେଟ୍ 43 ରନ୍ ଭାଗିଦାରୀ କରିଥିଲେ। ଆଉଟ୍ ହେବା ପୂର୍ବରୁ ସାମସନ 89 ରନ୍ ସଂଗ୍ରହ କରିଥିଲେ। ସେ 42ଟି ବଲ୍ ଖେଳି 8ଟି ଚୌକା ଏବଂ 7ଟି ଛକା ମାରିଥିଲେ। ଈଶାନ କିଶନ 18ଟି ବଲ୍ ଖେଳି 4ଟି ଚୌକା ଓ 2ଟି ଛକା ବଳରେ 39 ରନ୍ ସଂଗ୍ରହ କରିଥିଲା। ଶିବମ ଦୁବେଙ୍କ ବ୍ୟାଟ୍ 43 ରନ୍ କରିଥିଲା। ସେ 25ଟି ବଲ୍ ଖେଳି ଗୋଟିଏ ଚୌକା ଏବଂ 4ଟି ଛକା ମାରିଥିଲେ। ଧନ୍ୟବାଦ।